ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅରବିନ୍ଦ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ମୋ ବୁଢ଼ୀମାଙ୍କ ଜୀବନରେ ଘଟିଯାଇଥିବା ଏକ ଭୌତିକ କାହାଣୀ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀଟି ହେଉଛି ଅନେକ ବର୍ଷ ତଳର କଥା, ଆଉ ମୋ ବୁଢ଼ୀମାଙ୍କ ଜୀବନରେ ଘଟିଯାଇଥିବା ଏକ ସତ୍ୟ ଭୂତ ଘଟଣା ଉପରେ ଆଧାରିତ। ସେଦିନ ଥାଏ ପ୍ରତିବର୍ଷ ଭଳି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଓଡ଼ିଆ ଘରର ପ୍ରାୟ ସମସ୍ତ ଲୋକ ଏଇ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ଏହି ଦିନ ସାଧବ ପୁଅମାନେ ବୋଇତ ନେଇ ବିଦେଶକୁ ଯାତ୍ରା କରୁଥିଲେ। ତ ସେ ସ୍ମୃତି ଆଉ ପରମ୍ପରାକୁ ବଜାଇ ରଖିବା ପାଇଁ ସେଦିନ ରାତିରୁ ଉଠି ଡଙ୍ଗା ବସାଇ ବୁଡ଼ ପକାଇବାକୁ ଅନେକ ଲୋକ ନଦୀ ବା ପୁଷ୍କରିଣୀକି ଯାଇଥାନ୍ତି। ଏହାଛଡ଼ା ଏଇ ଦିନ ନଦୀରେ ବୁଡ଼ ପକାଇଲେ ଅନେକ ପୁଣ୍ୟ ମଧ୍ୟ ମିଳିଥାଏ। ସେ ଯାହା ବି ହେଉନା କାହିଁକି, ମୋ ବୁଢ଼ୀ ମା ତ ଆଗକାଳିଆ ଲୋକ, ତେଣୁ ସେ ଏସବୁରୁ ବାଦ ଯିବେ କେମିତି? ପୂର୍ବଦିନ ରାତିରେ ମୋ ବୁଢ଼ୀ ମା ଆଉ ତାଙ୍କର ସାଙ୍ଗମାନେ ଘରର ପ୍ରାଙ୍ଗଣରେ ବସି କଥା ହେଉଥାନ୍ତି। ଶୁଣ, କାଲି ଠିକ୍ ରାତି 4ଟା ପୂର୍ବରୁ ସମସ୍ତେ ଆସି ଏଇ ଜାଗାକୁ ଆସି ଠିଆ ହୋଇଥିବ, ଆଉ ଆମେ ଡଙ୍ଗି ଭସିବାକୁ ଯିବା। ବହୁତ ମଜା ହେବ। ସାଙ୍ଗ ହୋଇ ସ୍ନାନ କରିବା ଆଉ ଡଙ୍ଗି ଭସାଇବା। ଆରେ, ବର୍ଷକରେ ଥରେ ଆସିଛି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ କେହି ଯେମିତି ବିଳମ୍ବ ନ କର, ବୁଝିଲ? ସମସ୍ତେ ସେଦିନ ହଁ କହି ଆଉ କିଛି ଗପସପ କରି ଯିଏ ଯାହା ଘରକୁ ବାହୁଡ଼ି ଗଲେ। ତା ପରଦିନ ଠିକ୍ ରାତି 4ଟା ପୂର୍ବରୁ ସମସ୍ତେ ଡଙ୍ଗା, ଦୀପ, ଫୁଲ, ପାନଗୁଆ ଧରି ବୁଢ଼ୀମାଙ୍କ ଘରେ ପହଞ୍ଚିଗଲେ। ବୁଢ଼ୀମା ମଧ୍ୟ ତାଙ୍କର ଡଙ୍ଗି ଧରି ଆସି ହାଜର ହୋଇଗଲେ ତାଙ୍କ ପାଖରେ। ବାସ୍, ତାପରେ ସମସ୍ତେ ହସ ମଜା କରି ବାହାରିଗଲେ ନଦୀ ଆଡ଼େ। ବୁଢ଼ୀମାଙ୍କ ଗ୍ରାମରୁ ନଦୀକୁ ଯିବା ବାଟରେ ଆଗରେ ପଡ଼େ ଗୋଟେ ଛୋଟ ଜଙ୍ଗଲ। ଏମାନେ ତ ହସ ଖୁସି ଗପ କରି ଚାଲିଥାନ୍ତି, ଆଉ ପୂର୍ଣ୍ଣିମାର ଜହ୍ନ ଆଲୋକରେ ରାସ୍ତା ବି ବେଶ ପରିଷ୍କାର ଦେଖାଯାଉଥାଏ। ହଠାତ୍ କେଜାଣି କାହିଁକି ଠିକ୍ ଜଙ୍ଗଲ ମଝିଆମଝି କାହାର କୁନ୍ଥେଇବା ଭଳି ଶବ୍ଦ ହେଲା, ଉଁ ଉଁ। ପ୍ରଥମେ ପ୍ରଥମେ ତ ଏଥିପ୍ରତି କାହାର ନଜର ନଥିଲା, କିନ୍ତୁ ଶବ୍ଦଟି ଯେତେବେଳେ ଜୋରରେ ହେଲା, ସେତେବେଳେ ବୁଢ଼ୀମା ଆଉ ତାଙ୍କ ସାଙ୍ଗମାନେ ଭୟ ପାଇ ସେଠାରେ ଟିକେ ଅଟକିଗଲେ। ଶବ୍ଦଟି ବେଳକୁ ବେଳ ଅଧିକରୁ ଅଧିକ ଶୁଭୁଥାଏ। ସହଜ ତ ଏମାନେ ଝିଅ ପିଲା, ତାପରେ ଠିକ୍ ଜଙ୍ଗଲର ମଝିଆମଝି ଏଭଳି ଶବ୍ଦ ଶୁଣି ସେଦିନ ସମସ୍ତେ ଖୁବ୍ ଡରି ଯାଇଥିଲେ। ଠିକ୍ ଏତିକି ବେଳେ ବୁଢ଼ୀମାଙ୍କ ଜଣେ ସାଙ୍ଗ ସାହସ କରି ଡରି ଡରି ପଚାରିଲା, ଆରେ କିଏ ସେଠି? କିନ୍ତୁ କିଛି ବି ଉତ୍ତର ଆସିଲାନି। ବାସ୍, ଦଲକାଏ ପବନ ଆସି ବାଜିଲା ସମସ୍ତଙ୍କ ଦେହରେ। ମୋ ବୁଢ଼ୀମା ହେରିକା ଭୟରେ ସେତେବେଳେ ଶିହରି ଉଠିଲେଣି। କାହାରି ମୁହଁରେ କଥା ନାହିଁ। ବୁଢ଼ୀମା ଟିକେ ସାଷ୍ଟାଙ୍ଗ ହୋଇ କହିଲେ, ଚାଲ ସମସ୍ତେ ଆଗକୁ, ଏଠି ଠିଆ ହୋଇ ରହିଲେ ବେଶୀ ଡର ଲାଗିବ। ତାପରେ ସମସ୍ତେ ଚୁପଚାପ ଆଗକୁ ପାଦ ବଢ଼ାଇଲେ ଧୀରେ ଧୀରେ। ଏତିକି ବେଳେ ବୁଢ଼ୀମାଙ୍କ ଜଣେ ସାଙ୍ଗ ଚମକି ଉଠି କହିଲା, ଆଲୋ କୁନ୍ତି, ତୁ କେତେବେଳେ ଆସିଲୁ? ସମସ୍ତେ ଆଶ୍ଚର୍ଯ୍ୟ ହୋଇ କୁନ୍ତି ଆଡ଼େ ଅନାଇଥାନ୍ତି ଆଉ ଭାବୁଥାନ୍ତି, ଆରେ ଇଏ ତ ଆମ ସହ ଆସିନଥିଲା, ତାହେଲେ ଏକୁଟିଆ ଏଠାରେ ଆସି କେମିତି ପହଞ୍ଚିଗଲା? ବୁଢ଼ୀମାଙ୍କ ଭାରି ସନ୍ଦେହ ହେଉଥାଏ। ସମସ୍ତେ କୁନ୍ତି ଆଈକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥାନ୍ତି, ଆଉ କୁନ୍ତି ଆଈ ଉତ୍ତରରେ ଖାଲି ହୁଁ ହୁଁ ହେଉଥାଏ। ଏମିତି ବାଟ ସାରା କିଛି ନ କହି ଚାଲିଥାଏ ଏମାନଙ୍କ ପଛେ ପଛେ। କିଛି ସମୟ ଚାଲିଲା ପରେ କେତେବେଳେ ସେମାନେ ଜଙ୍ଗଲ ପାରି ହୋଇ ନଦୀ କୂଳରେ ପହଞ୍ଚିଗଲେଣି ଜଣା ନାହିଁ। ତାପରେ ସମସ୍ତେ ନିଜ ନିଜ ଡଙ୍ଗି ନେଇ ପାଣିରେ ବନ୍ଦାପନା କରି ଭସାଇ ବୁଡ଼ ପକାଉଥାନ୍ତି, କିନ୍ତୁ ପାଣିରୁ ବାହାରି ପାରୁନଥାନ୍ତି। ଯେମିତି ଏମାନଙ୍କ ଗୋଡ଼କୁ କିଏ ଗୋଟେ ଶକ୍ତ ଭାବରେ ଧରିଛି ବୋଲି ଜଣାପଡ଼ୁଥାଏ। କୁନ୍ତି ଆଈ ସେଦିନ ନଦୀର ମଝିଆମଝି ଯେଉଁଠି ଗଭୀର ଜଳ ଗଣ୍ଡ ଅଛି, ସେଇଠି ଠିଆ ହୋଇଥାଏ। ବୁଢ଼ୀମା ଟିକେ ଡରି ପାଟି କରି କହିଲେ, ଆଲୋ ହେ କୁନ୍ତି, ତୁ ସେତେ ବାଟରେ କାହିଁକି ଯାଇଛୁ ବୁଡ଼ ପକେଇବା ପାଇଁ? ତତେ ତ ପହଁରା ଆସେନି। ଜହ୍ନର ଆଲୋକରେ କୁନ୍ତି ଆଈ ଆଗପଟୁ ମୁହଁ କରି ଠିଆ ହୋଇଥିବା ବେଶ ଭଲ ଭାବରେ ଦେଖାଯାଉଥାଏ। ଯେମିତି ଏ କଥା ବୁଢ଼ୀ ମା କହିଛନ୍ତି। ବୁଢ଼ୀ ମା କହନ୍ତି, ଖାଲି ତ ମୋତେ ପାଣିରେ ବୁଡ଼ାଇଲା ଆଉ ଉଠାଇଲା, ଆଉ ଏତେ ଥଣ୍ଡା ମୋତେ ଲାଗୁଥାଏ ଯେମିତି ମୋତେ ଲାଗୁଥାଏ ମୁଁ ସେଠି ପଥର ହୋଇଯିବି। ମୋ ସାଙ୍ଗମାନଙ୍କ ଭିତରୁ ଯିଏ ବି ପାଟି ଖୋଲୁଥାଏ, ହେ ହେ କୁନ୍ତି। କୁନ୍ତି ଆଈ ତା ପାଖକୁ ଯାଇ ଖାଲି ଦାନ୍ତ ଖିଙ୍କାରି ହେଇ ତାକୁ ପାଣିରେ ବୁଡ଼ାଇ ଦେଉଥାଏ। ଏତେବେଳକୁ ବୁଢ଼ୀ ମା ଆଉ ତାଙ୍କ ସାଙ୍ଗମାନେ ଜାଣିସାରିଲେଣି ଇଏ କୁନ୍ତି ନୁହଁ, ଗୋଟିଏ ଭୂତୁଣୀ ବୋଲି। ଡରିକି କେହି ବି ପାଟି ଫିଟାଉନଥାନ୍ତି, କାହାରି ମୁହଁରେ କଥା ନାହିଁ। ଏପଟେ ପାଣିରୁ ବି ଏମାନେ ବାହାରି ପାରୁନଥାନ୍ତି। ତାପରେ କିଛି ସମୟ ସମସ୍ତେ ନୀରବ। ଏତିକି ବେଳେ ଗାଁର ସ୍ତ୍ରୀ ଲୋକ ମାନଙ୍କର ପାଟି ଶୁଭିଲା। ବୁଢ଼ୀ ମା ଆଉ ତାଙ୍କର ସାଙ୍ଗମାନଙ୍କ ଦେହରେ ଯେମିତି ଟିକେ ଜୀବନ ପଶିଲା। ଆଉ ଠିକ୍ ସେଇ ସମୟରେ ଗୋଟେ ବିକଟାଳ ହସ ସହ କୁନ୍ତି ଆଈ ସେଠାରୁ କୁଆଡ଼େ ଉଭାଇ ଯାଇଥିଲା। ତାପରେ ବୁଢ଼ୀ ମା ହେରିକା ଡରି ଡରି ପାଣିରୁ ଉଠି ସମସ୍ତଙ୍କ ଆଗରେ ତାଙ୍କ ସହ ଘଟିଥିବା ଘଟଣା ସବୁ କହିଗଲେ। ଗାଁର ସ୍ତ୍ରୀ ଲୋକମାନେ କହିଲେ, ହଁ ଲୋ ବଉଳ, ରାତିରେ ଏମିତି କେଉଁଠି କୁଆଡ଼େ ଯିବା କଥା ହେଉଥିବା ବୋଧେ ସେ ପିଶାଚୁଣୀ ଶୁଣି ଦେଇଥିଲା, ସେଥିପାଇଁ ଆଜି ଏତେ ନାଟ ହେଲା। ହଉ, ଭଗବାନଙ୍କ ଦୟାରୁ ତୁମମାନଙ୍କର କିଛି ହେଇନି। ଆଉ କେବେ ବି ଏମିତି କେଉଁ ଗୁରୁଜନମାନଙ୍କୁ ସାଙ୍ଗରେ ନ ନେଇ ଆସିବନି। ହଉ, ଆମେ ଡଙ୍ଗି ବସେଇ ବୁଡ଼ ପକେଇ ସାରୁ, ତାପରେ ସମସ୍ତେ ସାଙ୍ଗ ହୋଇକି ଘରକୁ ଯିବା। ତ କାହାଣୀଟି ଏତିକି ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ, ଯଦ୍ୱାରା ଆମେ ପଠାଉଥିବା ଗଳ୍ପର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହିଲି, ଧନ୍ୟବାଦ।